For Gyana's
ଭାଉଜ। Hello guys, good morning, ଜୟ ଜଗନ୍ନାଥ।
Habibi going to explore Digapahandi, Berhampur.
ଆଜି ଆମେ ଯାଉଛୁ ଜ୍ଞାନ ପାଖକୁ। ଆଉ ଟ୍ରେନ୍ ତ ଛାଡ଼ିଦେଲା, ଭିଡ଼ିଓ କରିପାରିଲୁନି, ଟ୍ରେନ୍ ଭିତରେ ଭିଡ଼ିଓ କରୁଛୁ।
ଚାଲନ୍ତୁ ଯିବା ଟିକେ ବ୍ରହ୍ମପୁର, ତିନି ଚାରିଟା ଜାଗା ବୁଲିବା। ଆଜି ତ ଶନିବାର, ଆଜି ରହିବୁ ତା ରୁମରେ, କାଲି ରବିବାର ବି ରହିବୁ, ବୁଲିବୁ, ସୋମବାର ଦିନ ଆସିବୁ।
ଚାଲନ୍ତୁ ଯିବା, ଦେଖିବା, ବ୍ରହ୍ମପୁରରେ ଏକ୍ସପ୍ଲୋର କରିବା।
Coastal railway Chilika, Chilika.
ବର୍ତ୍ତମାନ ଆମେ ଆସିକି କୋଉଠି ହେଲେଣି?
ଚିଲିକା ପରେ କ୍ରସ୍ କରିଗଲୁଣି, ଛତ୍ରପୁର ପାଖାପାଖି ପହଞ୍ଚିଯିବୁ।
ପ୍ରାୟ 80 କିଲୋମିଟର ପ୍ରାୟ ଆସିଗଲୁଣି।
ଏଇନା ତ ଚିଲିକାର ଭିଉଟା ଦେଖିଲୁ, ବଢ଼ିଆ ଲାଗିଲା।
କେତେ? 102।
ବ୍ରହ୍ମପୁର ଆଉ 30-40 କିଲୋମିଟର ରହିଲା। ଟ୍ରେନରେ ଯାଉଛୁ, ଟିକେ
ବର୍ତ୍ତମାନ ଆମର ରମ୍ଭା।
ଭିଉକୁ ଏକ୍ସପ୍ଲୋର କରି କରି ଯାଉଛୁ ଆଉ।
ଚାଲନ୍ତୁ ଯିବା।
ଦେଖନ୍ତୁ ଏପଟେ। ଆରେ ରମ୍ଭାରେ।
ରମ୍ଭା, ରମ୍ଭା, ମେନକା।
ରମ୍ଭା ଚିଲିକାର ଅପୋଜିଟ୍ ସାଇଡ୍ଟା।
ରମ୍ଭା, ରମ୍ଭା ନାଇଁ, ରମ୍ଭା, ରମ୍ଭା, ମୋ ରମ୍ଭା। ବର୍ତ୍ତମାନ ଆମେ ଆସିକି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଗଲୁ।
ଚାଲନ୍ତୁ, ଜ୍ଞାନ ଅପେକ୍ଷା କରିଛି, ସେ ଆମକୁ ନେଇକି ଯିବ।
ସେ ବାହାରେ ଅପେକ୍ଷା କରିଛି, ଗଲେ ଯିବା ତା ସହିତ ଆଉ।
ରୁମରେ ଟିକେ ଫ୍ରେଶ ହେଇକି, ଟିକେ ଲଞ୍ଚ କରିକି।
ତାପରେ ବୁଲିବାକୁ ଯିବା।
ଆଜିର କ'ଣ ପ୍ଲାନିଂ ସବୁ?
ରୁମକୁ ଯିବୁ ଫାଷ୍ଟ, ତାପରେ ଟିକେ ଲଞ୍ଚ କରିବୁ, ଲଞ୍ଚ କରିକି ଫ୍ରେଶ ହେଇକି ତାପରେ ଭାବିବୁ କୁଆଡ଼େ ଯିବୁ। ଆମର ତିନି ଚାରିଟା ଜାଗା ପ୍ଲାନିଂ ହେଇକି ଅଛି। ତିନିଟା ଚାରିଟା ଜାଗାରୁ କୋଉ ଜାଗାକୁ ଫାଷ୍ଟ ଯିବୁ, ସେକେଣ୍ଡ ଯିବୁ, ଥାର୍ଡ଼ ଯିବୁ, ଫୋର୍ଥ ଯିବୁ, ଆଜି ବୁଲିକି କାଲି ବୁଲିକି ଏନ୍ଜୟ କରିବୁ ଆଉ।
ଚାଲ ଯିବା।
ଏଇ ଦେଖନ୍ତୁ, ଆଗରେ ଆମର ଭାଇ ଠିଆ ହେଇଛନ୍ତି, ମିଷ୍ଟର ଜ୍ଞାନରଞ୍ଜନ। Welcome. ତାପରେ କହୁନୁ welcome ପରେ। ଭାଇ ଆମର ଆସି ପହଞ୍ଚିଗଲୁ। ଆମକୁ ଟିକେ ନା ବ୍ରହ୍ମପୁରର ବେଷ୍ଟ ଖାଇବା ଦେବେ। କ'ଣ ବେଷ୍ଟ ଏଠି ମିଳୁଛି, କ'ଣଟା କହ?
ସବୁ ସବୁ ମିଳିବ।
ଚାଲ।
ହଉ, ଚାଲ ଯିବା ରୁମକୁ। ନା, ଏସବୁ କୁଆଡ଼େ କୁଆଡ଼େ ବୁଲିବାକୁ ଯିବା?
ବର୍ଷକ ପରେ, ଏତେ ଦିନ ପରେ ସେ ଆସିଛନ୍ତି। ବର୍ଷେ ହେଇଗଲା ମୁଁ ରହିବାର ବ୍ରହ୍ମପୁରରେ, ତ ଡାକି ପାରୁନଥିଲି। 2 ଦିନ ଛୁଟି ମିଳିଛି, ସେଥିପାଇଁ ଡାକିଲି ସାଙ୍ଗମାନଙ୍କୁ। ଏଇ ତିନି ଚାରିଟା ପ୍ଲେସ୍ ଅଛି ପାଖାପାଖି, ବୁଲିବାକୁ ଯିବା ଆଉ।
ଆଜି ଗୋଟେ ମସ୍ତି ହବ, ଘୋ ଘା ଆଉ ରୁମରେ ଆଉ। ହଉ, ଚାଲ ଯିବା ଆଉ। ତ ରୁମଟା ଏଇଠୁ କେତେ ବାଟ?
ଏଇଠୁ 25 କିଲୋମିଟର ଆଉ।
ହଉ, ଚାଲ ଯିବା।
ବ୍ରହ୍ମପୁର।
ଏଇଟା ବ୍ରହ୍ମପୁର ଷ୍ଟେସନ ଗେଟ୍।
ଷ୍ଟେସନ ଗେଟ୍ଟା ବଢ଼ିଆ କରିଛି ନା, ପୁରା ଷ୍ଟେସନ ଷ୍ଟାଇଲରେ କରିଛି।
ହଁ, ଭଲ ଲାଗୁଛି।
ଷ୍ଟେସନ ଆକୁରେଟ୍ ଯେମିତି, ସେମିତି କରିଛି।
ତମକୁ କେମିତି ଲାଗୁଛି? ଭଲ ଲାଗୁଛି? Hi friends.
Happy driver.
ବର୍ତ୍ତମାନ ଆମେ ଖାଇବାକୁ ଆସିଛୁ ବ୍ରହ୍ମପୁର ହୋଟେଲରେ।
ଡିଫରେଣ୍ଟ ଟାଇପ୍ ଅଫ୍ ମେନୁ, ଯାହା ଏଥିରୁ ଖାଇପାରିବେ ଆଉ।
ଖାଇବା ଆମର ଆସିଗଲା ଏଇଠି।
ବ୍ରହ୍ମପୁର ଷ୍ଟେସନକୁ ଆସିଲୁ ବୋଲି ଏଠି ଗୋଟେ ଭଲ ହୋଟେଲ ବାଟରେ ଜ୍ଞାନ କହିଲା ଏଠି ତ
ହୋଟେଲ ନା ଗରମା ଗରମ।
ଗରମା ଗରମ।
ଏଠି ଆମେ ଦୁଇଟା ଚିକେନ୍ ଅର୍ଡ଼ର କରୁଛୁ, ଦୁଇଟା ଚିଙ୍ଗୁଡ଼ି ଅର୍ଡ଼ର କରୁଛୁ, ଗୋଟେ ସ୍ପେଶାଲ ସାଲାଡ଼ ଆଉ ପାମ୍ପଡ଼। ଦେଖନ୍ତୁ ଖାଇବା କେମିତି ହେଇଛି।
ବ୍ରହ୍ମପୁର ଖାଇବା କିଛି ଅଲଗା ପ୍ରକାର ଟେଷ୍ଟ।
ଚାଲ ଖାଇବା।
ଚିଙ୍ଗୁଡ଼ି ବି ଟେଷ୍ଟ ଲାଗୁଛି, ଗ୍ରେଭିଟା କଷା ଲାଗୁଛି।
ଲେଗ୍ ପିସ୍।
ମୁଁ ଖାଉଛି, ମସ୍ତ ଲାଗୁଛି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। କେମିତି କ'ଣ ଲାଗିଲା ଖାଇବା କୁହ?
ଖାଇବା ଭଲ ଥିଲା, ଚିକେନ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ମସ୍ତ ଥିଲା, ବଡ଼ ବଡ଼ ଥିଲା, ଟେଷ୍ଟ ବି ଥିଲା ଗ୍ରେଭିଟା।
ହଜମ ଡାଇଜେଷ୍ଟ ହଉନି ବୋଲି ଥମ୍ସଅପ୍ ଆଣିଛୁ, ଟିକେ ଟିକେ ମାର।
ଏକୁଟି ନଉଛି।
ଏଠି କିଛି ଗୋଟେ ନୂଆ ଜିନିଷ ଦେଖିଲେ ନା, ପୁରା ପ୍ଲେଟ୍ ଯୋଉ 20ଟା ସଜେଇକି ଆଣିଲେ, ଏଇଟା ତମେ ବାଛ କୋଉଟା ନବ।
ଗୋଟେ ମେନ୍ୟୁ ଅଛି। ଆମେ ଯେମିତି ପେପରରେ ମେନ୍ୟୁ ଦେଖୁଛେ ଫଟୋରେ, ସେ ଡାଇରେକ୍ଟ ପ୍ଲେଟ୍ ଆଣିକି ଲାଇଭ୍ ଦେଖେଇ ଦଉଛନ୍ତି ଯେ ଏଇଟା ମାଛଟା, ଚିଙ୍ଗୁଡ଼ି।
ଆଇଟମକୁ ଦେଖିପାରିବ ପୁରା ଅରିଜିନାଲ।
ଦେଖିପାରିବ, ଏଇ ସେଇ ଅନୁସାରେ ଆଣିବ। ଆଉ ଚାଲନ୍ତୁ ଯିବା, ଜ୍ଞାନ ରୁମକୁ ଯିବା ଆଉ।
Happy driver Habibi, come to Berhampur.
କଣ ଚାଲିଛି?
ଚିଲ୍ଡ ହଉଛି।
ଆମେ ରୁମରେ ପହଞ୍ଚିଗଲୁ। ଆରେ, କଣ ଏତେ ଜାତିଆ କରିକି ପକେଇଛୁ ରୁମକୁ?
କଣ କରିବା, ଟାଇମ୍ ନାହିଁ।
ଏକୁଟିଆ ଲୋକ।
ଏ ଲାଇଟ୍ ପକେଇଲୁ।
ଏକୁଟିଆ ଲୋକ କେମିତି କଣ ଚଳିବ? ଆମେ ଆସିଛୁ, ତା ପାଇଁ ଗୋଟେ ଭାଉଜ ଖୋଜିଦବୁ।
ଘରେ ବ୍ୟସ୍ତ।
ଭାଉଜ ସହିତ ଖୋଜାଖୋଜି କରେ, ପୁରୀରେ ରହୁଛୁ।
ଏଇଠି ନାଇଁ, ଏଇଠି ଆମକୁ 2 ଦିନ ଟାଇମରେ ଦିଟା ଭାଉଜ ଖୋଜିଦେବି।
ଖୋଜେ।
ବ୍ରହ୍ମପୁରରୁ ଖୋଜିଦେବୁ ଗୋଟେ ଆଉ ବ୍ରହ୍ମପୁର ଝିଅକୁ ବାହା ହେଇଯିବା।
ତାକୁ କହିବ, ଇଏ ଏମିତି ହଉଛ ତମେ।
ସର୍ଚ୍ଚ ଫର ଜ୍ଞାନସ୍ ୱାଇଫ ନା ଭାଉଜ?
ଭାଉଜ।
ଜ୍ଞାନର ଭାଉଜ ନା ଆମର ଭାଉଜ?
ଆମର ଭାଉଜ, ଜ୍ଞାନର
ନାଇଁ, ମୁଁ ଏବେ ଏତେ ଶୀଘ୍ର ବାହା ହେବିନି।
ନା, ବାହା ହବ ଯୋଉ
ତୁ ବାହା ହ, ଆମର ରୋଷେଇ କରି ଖାଇବାକୁ ଦବ।
ହଉ, ଆମେ ଯାଉଛୁ ଟିକେ ଫ୍ରେଶ ହବୁ। ଫ୍ରେଶ ହେଇକି ପ୍ଲାନିଂ କରିବୁ କୁଆଡେ କୁଆଡେ ଯିବୁ।
ଆଉ ଜ୍ଞାନ, ଆମେ ନା କୁଆଡେ ବାହାରିଲେ? କୁଆଡେ ବାହାରିଲେ ନା?
ମାର୍କେଟ ଟିକେ ଯାଉଛି।
କଣ ପାଇଁ ଯାଉଛେ?
ବୁଲିବାକୁ।
ହୁଁ।
ମାର୍କେଟ ଟିକେ ଯାଉଛେ, ଗାଡ଼ି ସର୍ଭିସିଂ ହବ, ଗାଡ଼ି ଫାଷ୍ଟ ସର୍ଭିସିଂ, ଗାଡ଼ି ସର୍ଭିସ କରିବୁ।
କାଲି ବୁଲାବୁଲି ଟିକେ ହବ, ଗାଡ଼ି ସର୍ଭିସିଂ ନ କଲେ ଯାଇ ହବନି।
ମାର୍କେଟ ଟିକେ ବୁଲିବା, ଆସିବା ଆଉ।
ଆମର ଟିକେ ଚୁଟି କାଟିବାର ବି ଅଛି, ଚାଲନ୍ତୁ ଯିବା।
ଖୋର୍ଦ୍ଧାରେ ଚୁଟି କାଟି ଆସୁନଥିଲା, ଦିଗପହଣ୍ଡିରେ ଚୁଟି କାଟି ଆସିକି ପାଲା କରୁଛି।
ଚାଲନ୍ତୁ ଯିବା, ଟିକେ ଚୁଟି କାଟିବା ଆଉ ଦିଗପହଣ୍ଡି ବଜାର ଟିକେ ଦେଖିକି ଆସିବା ବୁଲିକି, କେମିତି କଣ ବଜାର ଆଉ।
ବାଉଁଶ ଖା, ବାଉଁଶ।
ତୁ ଗୋଟେ କଣ ଗୋଟେ ବହି କହିଲୁ।
ଆରେ ଜ୍ଞାନ, ଇଆଡ଼େ କଣ ଘରେ ଏମିତି କରିଛନ୍ତି ବାଉଁଶ?
ଏଟା ପୁରା ଜଙ୍ଗଲ।
ଜଙ୍ଗଲ ପୁରା ବଢିଆ କରିଛନ୍ତି। ମାର୍କେଟରୁ ବର୍ତ୍ତମାନ ଚୁଟି ଫୁଟି କାଟିକି ପୁରା ରେଡି ହେଇଗଲୁଣି। ବର୍ତ୍ତମାନ ଯିବୁ ବାହାରକୁ ବୁଲିବାକୁ। କୁଆଡ଼େ ଯିବା ଜ୍ଞାନ?
ଦିଗପହଣ୍ଡି local park.
ଟିକେ ସନ୍ଧ୍ୟାବେଳେ ଯିବା, ବୁଲିକି ଆସିବା ଟିକେ।
ଆଜି ତ କୁଆଡ଼େ ଆଉ ଯାଇ ହେଲାନି, ସନ୍ଧ୍ୟାବେଳକୁ ବୁଲିକି ଆସିବା ଏଇଠି ପାର୍କ।
ବ୍ରେକଫାଷ୍ଟ ଟିକେ ଖାଇବା। ଟିକେ ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ, ସବୁ ଲେଟ୍ ହେଇଗଲା। ଲୋକାଲ ଏରିଆରେ ଅଧିକ ରାଗ କରୁନା।
ଖାଇବା ପିଇବା ସରିଗଲା, ଚାଲ ଯିବା ଜ୍ଞାନ ଅଫିସକି ଯିବା। କ'ଣ ଚିକେନ କଷଉଛି, ଚିକେନ କଷେଇବା। ଆଉ କ'ଣ ଚିକେନ କଷେଇବୁ ତ?
ଏବେ ଟିକେ ଚାଉମିନ ଖାଇଲୁ ଏଠୁ ତାଙ୍କ ମାର୍କେଟରୁ। ଖାଇଲା ପରେ ଏଇନା ଯାଉଛୁ ଆମେ, ଯିବୁ ଜ୍ଞାନ ଅଫିସ ଟିକେ। ସେ ଅଫିସଟି ତ ଭାତ ଚିକେନ ଆମ ପାଇଁ ସବୁ ରେଡ଼ି କରିକି କରିବ। ଏଇନା ଗଲେ ଖାଇବୁ। ଚାଲ ଆଗ ଦେଖିବା କେମିତି କ'ଣ କରୁଛି।
ଚାଲ ଚାଲ ଯିବା।